ଯାଉଥିବା ଦମ୍ପତିଙ୍କ ଠାରୁ ସୁନା ଚେନ୍ ଝାମ୍ପିନେଲା ଚୋର। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ପୁଣି ଥରେ ଦିନ ଦ୍ୱିପ୍ରହରରେ ଛିନତାଇ ଘଟଣା ଘଟିଛି। କିଛି ଦିନ ବା କିଛି ମାସ ବ୍ୟବଧାନରେ ପୁଣି ଆଉ ଏକ ଛିନତାଇ ଘଟଣା ଘଟିଛି। ପୁଣି ସେହି ପାଟିକଟା 7 ମାଇଲ ଛକ ରାସ୍ତା ମଧ୍ୟରେ ବାଇକ୍ରେ ବସି ଯାଉଥିବା ମହିଳାଙ୍କଠାରୁ ଚୋର ଜଣକ ଝାମ୍ପି ନେଇଛି ସୁନା ଅଳଙ୍କାର। ଏପରି ଘଟଣା ଏହି ରାସ୍ତାରେ ନିୟମିତ ହୋଇଯାଉଥିବାର ଆଲୋଚନା ହେଉଛି। ସୂଚନା ପ୍ରକାରେ ଛିନତାଇର ଶିକାର ହୋଇଥିବା ଦମ୍ପତି ହେଉଛନ୍ତି ଗୋସାଣୀ ବ୍ଲକ ଏମ୍ଏସ୍ପୁର ପଞ୍ଚାୟତ ଅନ୍ତର୍ଗତ ଏମ୍ଏନ୍ ପେଟା ଗ୍ରାମର ପି ପାର୍ବତୀ ଓ ତାଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ପି ପାର୍ବତୀ ତାଙ୍କ ସ୍ୱାମୀଙ୍କ ସହ ବାଇକ୍ରେ ପାରଳାଖେମୁଣ୍ଡି ସହରର ନିଜ ଗ୍ରାମକୁ ମଧ୍ୟାହ୍ନ ସମୟରେ ଫେରୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଜଣକ ବାଇକ୍ରେ ସେମାନଙ୍କୁ ପିଛା କରି ପାଟିକୋଟା 7 ମାଇଲ ରାସ୍ତା ମଧ୍ୟରେ ଚଳନ୍ତା ବାଇକ୍ରୁ ପାର୍ବତୀଙ୍କ ବେକରୁ 3 ତୋଳା ଓଜନର ଏକ ସୁନାହାରକୁ ଝାମ୍ପି ନେଇ ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲା। ଏନେଇ ପି ପାର୍ବତୀ ତାଙ୍କ ସ୍ୱାମୀ ଗୁରାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାଯାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।